ଦର୍ଶକ ବନ୍ଧୁ, ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ପାଣିପାଗ ବି ତାଳ ଦେଇ ବଦଳିବାରେ ଲାଗିଛି। ଆଉ ଏହି କ୍ରମରେ ବିଜେପି ବିଜେଡ଼ିର ସମ୍ପର୍କ ପରିବର୍ତ୍ତନ ହେବା ଭଳି ମନେ ହେଲାଣି। ଉଭୟଙ୍କ ଭିତରେ ଫ୍ରେଣ୍ଡଲି ମ୍ୟାଚ୍ ଚାଲିଥାଏ ବୋଲି ଅନେକ ସମୟରେ ଚର୍ଚ୍ଚା ହେଉଥିବା ବେଳେ ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବିଜେପିର ବିପୁଳ ବିଜୟ ପରେ ଦଳର ପରିଭାଷା ବଦଳିଛି। ଆଉ ଏହାରି ଭିତରେ ଦିଲ୍ଲୀରୁ ରାଜ୍ୟ ବିଜେପିକୁ ଡକରା ଏବଂ ରାଜଧାନୀରୁ ଫେରିବା ପରେ ବିଜେପିର ଅନ୍ଦାଜି ସୂଚାଉଛି, ଏଥର ଆଉ ଫ୍ରେଣ୍ଡଲି ମ୍ୟାଚ୍ ନ ଖେଳି ଏକାକୀ ମଇଦାନକୁ ଓହ୍ଲାଇବ ଭାରତୀୟ ଜନତା ପାର୍ଟି। ଯଦି ଏପରି ହୁଏ, ତେବେ ଖୁବ୍ ଶୀଘ୍ର ବିଜେଡି ବିଦ୍ରୋହୀଙ୍କ ପାଇଁ ପଦ୍ମଦ୍ୱାର ଫିଟିପାରେ ବୋଲି ଚର୍ଚ୍ଚା ହେଉଛି। ଏସବୁ ଚର୍ଚ୍ଚା ଉପରେ ଆଜି କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବିଜେଡି ବିଦ୍ରୋହୀଙ୍କର ଭାଗ୍ୟ ଫିଟିବ କି? ବନ୍ଦ ଥିବା ବିଜେପି ଦ୍ୱାର ଖୋଲିବ କି? ସବୁବେଳେ ବିଜେପି ଯିବା ନେଇ ଚର୍ଚ୍ଚାରେ ଥିବା ନେତାଙ୍କ ପାଖରୁ ଆଲୋଚନାକୁ ଆମେ ଆଗକୁ ବଢ଼ାଇବା। ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟ ତାଙ୍କର ବୟାନ ଏବଂ ଖବରକାଗଜରେ ରାଜ୍ୟ ସରକାର, ଶାସକ ବିଜେଡି, ପୂର୍ବତନ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ କେତେବେଳେ ତେରଛାତ, କେତେବେଳେ ସିଧା ବାଣ ମାରୁଥିଲେ। ପ୍ରଥମେ ଉପସଭାପତି ଏବଂ ତାପରେ ଜନବିରୋଧୀ କାର୍ଯ୍ୟ ଦର୍ଶାଇ ତାଙ୍କୁ ଦଳରୁ ବିଦା କଲେ ବିଜେଡି ସୁପ୍ରିମୋ। ଏମିତିକି ତାଙ୍କ ସଂସ୍ଥା ଉପରେ ବିଭାଗୀୟ ତଦନ୍ତ ମଧ୍ୟ ଆରମ୍ଭ ହେଲା। ସୌମ୍ୟ ବିଜେଡ଼ିରୁ ବହିଷ୍କୃତ ପରେ ବିଜେପିରେ ଜଏନ୍ କରିବେ ବୋଲି ଆଲୋଚନା ହେଲା। ଏମିତିକି ସୌମ୍ୟ ଦିଲ୍ଲୀ ଯାଇ ବିଜେପି ଚାଣକ୍ୟ ଅମିତ ଶାହଙ୍କୁ ସାକ୍ଷାତ କରିଥିଲେ ବୋଲି ମଧ୍ୟ ଚର୍ଚ୍ଚା ହେଲା। କିନ୍ତୁ ବିଜେପି ବିଜେଡ଼ିର ଭିତିରି ସମ୍ପର୍କ ଯୋଗୁଁ ବଳି ପଡ଼ିଗଲେ ସୌମ୍ୟ। ବିଜେଡ଼ି ତାଙ୍କୁ ବିଦା କରିଥିବା ବେଳେ ବିଜେପି ବି ତାଙ୍କୁ କୁଳାଇ ନଥିଲା। ସୌମ୍ୟରଞ୍ଜନ ପରି ରାଜ୍ୟ ସରକାରଙ୍କୁ ଘେରୁଥିବା ଆଉ ଏକ ପ୍ରମୁଖ ଚେହେରା ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। 2020ରୁ ତାଙ୍କୁ ଜନବିରୋଧୀ ଟ୍ୟାଗ ଲଗାଇ ବାହାର କରିଛି ବିଜେଡ଼ି। ସେବେଠାରୁ ପ୍ରଦୀପଙ୍କୁ ମଧ୍ୟ ବିଜେପି କୋଳେଇ ନେବ ବୋଲି ଆଲୋଚନା ହେଉଥିଲା। ହେଲେ ରାଜ୍ୟପାଳ ରଘୁବର ଦାସଙ୍କ ଶପଥ ଗ୍ରହଣ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ପ୍ରଦୀପ ପାଣିଗ୍ରାହୀ ବସିବା ଦିନଠାରୁ ଏ ଚର୍ଚ୍ଚା ଆହୁରି ବଢ଼ିଥିଲା। ଗଣମାଧ୍ୟମ ଏନେଇ ବାରମ୍ବାର ପ୍ରଦୀପଙ୍କୁ ପ୍ରଶ୍ନ ପଚାରିଥିଲେ ମଧ୍ୟ ସେ ସିଧାସଳଖ ଉତ୍ତର ଦେଇନଥିଲେ। ଏହି ଚର୍ଚ୍ଚା କେବଳ ଚର୍ଚ୍ଚାରେ ହିଁ ରହିଥିଲା। ଏବେ କିନ୍ତୁ ଉଭୟ ନେତାଙ୍କୁ ନେଇ ହେଉଥିବା ଚର୍ଚ୍ଚା ବାସ୍ତବତାରେ ପରିଣତ ହୋଇପାରେ, କାହିଁକିନା ଦିଲ୍ଲୀରୁ ଫେରିବା ପରେ ଆକ୍ରାମକ ହେଲାଣି ବିଜେପି। ଏଥର ରାଜ୍ୟ ସରକାରଙ୍କ ପ୍ରତି ଆଭିମୁଖ୍ୟ ଆଉ ନରମ ହେବ ନାହିଁ, ବରଂ ଯୁଦ୍ଧ ହେବ ବୋଲି ଦିଲ୍ଲୀରୁ ଫେରିବା ପରେ କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। 2024ରେ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି ପ୍ରକାଶ କଲେଣି ଛୋଟରୁ ବଡ଼ ନେତା। ପ୍ରତ୍ୟେକ ପ୍ରସଙ୍ଗରେ ପ୍ରେସମିଟ୍ କରି ବିଜେଡିକୁ ଘନ ଘନ ଆକ୍ରମଣ କରୁଛି ଦଳ। ଏମିତିକି କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ଆଟାକିଂ ମୁଡ୍କୁ ଆସିଲେଣି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିପୁଳ ବିଜୟ ପରେ ବିଜେପିର ସ୍ୱର ଶାଣିତ ହେଉଥିବାର ଆଭାସ ମିଳିଲାଣି। ପଦ୍ମ କ୍ୟାମ୍ପର ରଣନୀତି ବଦଳୁଥିବାରୁ ସୌମ୍ୟ ଏବଂ ପ୍ରଦୀପଙ୍କ ଭଳି ନେତା ବିଜେପି ପାଇଁ ଆସେଟ୍ ହୋଇପାରନ୍ତି। ବିଗତ ଦିନରେ ସୌମ୍ୟ ବିଜେଡି ସରକାର ପାଣ୍ଡିଆନଙ୍କୁ ପ୍ରଶ୍ନଘେରରେ ଠିଆ କରିଥିବା ବେଳେ ପ୍ରଦୀପ ଏବେ ବି ମଝିରେ ମଝିରେ ପିନ୍ ମାରୁଛନ୍ତି। ତେଣୁ ଉଭୟ ବିଜେପିରେ ଯୋଗଦେଲେ ଦଳ ପାଇଁ ସରକାରୀ ବିରୋଧୀ ହାୱା ସୃଷ୍ଟି କରିବାରେ ଚିଙ୍ଗାରି ସାଜିପାରନ୍ତି। ସୌମ୍ୟଙ୍କ ହାତରେ ଥିବା ଦୁଇ ଦୁଇଟି ଗଣମାଧ୍ୟମ ମଧ୍ୟ ସରକାର ବିରୋଧୀ ଖବର ପ୍ରସାରିତ କରି ବିଜେପି ସମର୍ଥନରେ ମାହୋଲ ତିଆରି କରିପାରେ। ତେବେ ଏହି ଦୁହିଁଙ୍କ ଛଡ଼ା ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ ମଧ୍ୟ ପଦ୍ମ ଶିବିରକୁ ଜମ୍ପ କରିପାରନ୍ତି। ବରୀରୁ ବିଜେଡି ଟିକେଟରୁ 2000 ପରଠାରୁ ଲଗାତାର ଚାରିଥରକ ବିଧାୟକ ଭାବେ ନିର୍ବାଚିତ ହେଉଥିବା ଦେବାଶିଷଙ୍କର 2019 ନିର୍ବାଚନରେ ଟିକେଟ କାଟି ଦେଇଥିଲା ଦଳ। କିଛିଦିନ ଚୁପ୍ ରହିବା ପରେ ଏବେ ସେ ନବୀନ ଏବଂ ନିଜ ଦଳ ବିରୁଦ୍ଧରେ ବିଷୋଦଗାର କରୁଛନ୍ତି। ବିଜେଡି ଟିକେଟ ମିଳୁ କିମ୍ବା ଅନ୍ୟ କୌଣସି ଦଳରୁ ଲଢ଼ିବାକୁ କହି ଦଳ ପାଇଁ ଚ୍ୟାଲେଞ୍ଜ ମଧ୍ୟ ତିଆରି କଲେଣି। ତେଣୁ ତାଙ୍କୁ ମଧ୍ୟ ବିଜେପି ଗ୍ରୀନ୍ ସିଗ୍ନାଲ ଦେଇପାରେ। ତେବେ କେବଳ ଏହି ତିନି ନେତା ନୁହନ୍ତି, ବିଜେଡି ବିଦ୍ରୋହୀଙ୍କୁ କୋଳେଇ ନେଲେ ବିଜେଡିର ଭୋଟ ମାଇନସ୍ କରିବାରେ ସକ୍ଷମ ହୋଇପାରେ ଭାରତୀୟ ଜନତା ପାର୍ଟି। କିନ୍ତୁ ବିଜେପିରେ ଏ ଦିଗରେ ରଣନୀତି କ'ଣ ରହୁଛି, ତା ଖୁବ୍ କମ୍ ଦିନରେ ଜଣାପଡ଼ିଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।